ଡାକ୍ତରାଣୀକି ଯେଉଁ ଆଡଲ୍ଟରେସନ୍ କରାହେଲା ଏବଂ ତାକୁ ହତ୍ୟା କରାଗଲା, ଆର ଦୃଢ଼ ପ୍ରତିବାଦ କରୁଛୁ। ଏହାର ଦୃଢ଼ ପ୍ରତିବାଦ ଆମେ ସରକାରଙ୍କ ପାଖରେ ଦାବି କରୁଛୁ, ଏମିତିଆ ଡାକ୍ତରମାନଙ୍କ ପ୍ରତି ଏମିତି ଅତ୍ୟାଚାର ନ କରାହେଉ ଏବଂ କୌଣସି ଲୋକଙ୍କ ପାଇଁ ଏପରି ଅତ୍ୟାଚାର ନ କରାହେଉ। ଡାକ୍ତର ସୁରକ୍ଷିତ ନ ହେଲେ ରୋଗୀ ସେବା ସେମିତି କେମିତି କରିବେ? ମଣିଷର ଜୀବନ ସହିତ ଯିଏ ଖେଳୁଛି, ମଣିଷ ଜୀବନ ସହିତ ଯିଏ ତାର ଆତ୍ମ ନିଯୋଗ କରିଛି, ସେ ସୁରକ୍ଷିତ ନ ରହିବ କେମିତି ଆଗକୁ ସେ କାମ କରିବ? ଏଇ ପ୍ରତିବାଦରେ ଆମେ କ୍ୟାଣ୍ଡେଲ ଶୋଭାଯାତ୍ରା କରିଥିଲୁ। ଚିତ୍ତରଞ୍ଜନ ସେବା ସଦନରୁ ତହସିଲ ଅଫିସ ହେଇଛି। ଏଠି ଯେଉଁ ମିଡ଼ିଆ କର୍ମୀ ଏବଂ ଲୋକ ମଧ୍ୟ ବହୁତ ଆମ ସହିତ ଶହ ଶହ ଲୋକ ଚାଲିଛନ୍ତି ଏବଂ ଏ ଯେଉଁ ଆଡଲ୍ଟରେସନ୍ ହେଇଛି, ଯେଉଁ ବିପଜ୍ଜନକ ଜିନିଷ ସୃଷ୍ଟି କରାହେଇଛି କାଲକାଟାରେ, ତାର ଦୃଢ଼ ପ୍ରତିବାଦ କରି ଆମେ ସୁମୋଟୋ ଲୋକମାନେ ଆମ ସାଙ୍ଗେ ଚାଲିଛନ୍ତି। ଆମେ ନ ଡାକି ବି ସେତେ ଲୋକ, ଶହ ଶହ ଲୋକ ଆମ ସାଙ୍ଗେ ଚାଲିଛନ୍ତି। ଧନ୍ୟବାଦ।
ପଶ୍ଚିମବଙ୍ଗରେ ଯେଉଁଟାକି ଯେଉଁ ପଶ୍ଚିମବଙ୍ଗକୁ ଭାରତବର୍ଷର ପ୍ରାଧାନ୍ୟ ଦେଇ ଆସିଛନ୍ତି, କିନ୍ତୁ ଯେଉଁ ପରିସର ଭିତରେ ଏଇଭଳି ଘଟଣା ଘଟିଛି ଏବଂ ଜଣେ ଡାକ୍ତରାଣୀଙ୍କ ସହିତ ଘଟିଛି, ଏଇଟା ଗୋଟେ କୌଣସି ମଧ୍ୟ ଆମେ ସହ୍ୟ କରିପାରୁନୁ। ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ହେଇଛି, ଏଇ ଯେଉଁ କ୍ୟାଣ୍ଡେଲ୍ ମାର୍ଚ୍ଚ ହେଇଛି, ଏଥିରେ ଆଇଏମ୍ସିର ଆଇଏମ୍ଏର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ଡାକ୍ତର ଅଧିରାଜ ପରିଡ଼ା ହୁଅନ୍ତୁ, ଡକ୍ଟର ଚିତ୍ତ ମିଶ୍ର ହୁଅନ୍ତୁ, ସୌମ୍ୟ ରଞ୍ଜନ ମିଶ୍ର ହୁଅନ୍ତୁ ବା ତାଙ୍କର ଯେଉଁ ସହଯୋଗୀମାନେ ଏ କାର୍ଯ୍ୟକ୍ରମ ସଫଳ କରିବାରେ ଯେଉଁଭଳି ପ୍ରୟାସ ଜାରି ରଖିଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ମିଡ଼ିଆ ଭାଇମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବି ଯେ ଏଇଭଳି କାର୍ଯ୍ୟକ୍ରମ ଏଇଟା ବୋଧେ ପ୍ରଥମ ଥର ପାଇଁ ନିଆଳିରେ ହେଲା ଏଇଭଳି ପ୍ରତିବାଦ। ଆଉ ତାଙ୍କୁ କେମିତି ପ୍ରକୃତ ଯେଉଁମାନେ ଏ ଘଟଣା ଘଟେଇଛନ୍ତି, ଏଭଳି ଅମାନୁଷିକ ଘଟଣା ଘଟେଇଛନ୍ତି, ତାଙ୍କ ବିରୁଦ୍ଧରେ ଉଚିତ ମାନେ ଯାହା ଯେତେ ପ୍ରକାର କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ନିଆଯାଇପାରେ ଏଥିରେ ନିହାତି, ଏବଂ ଏହା ଖୁବ୍ ଶୀଘ୍ର ହେବା ଉଚିତ ଏବଂ ଏଇଟା ଜରୁରୀ। ତେଣୁ ତାହେଲେ କ'ଣ ହେବ ନା ସମାଜରେ ଆର ଗୋଟେ ପ୍ରଭାବ ପଡ଼ିବ। ମୁଁ ଜଣେ ସମାଜସେବୀ ହିସାବରେ ଏବଂ ଜଣେ ମହିଳା ହିସାବରେ, ସମାଜସେବୀ ମହିଳା ହିସାବରେ ମୁଁ ଏତିକି କହିପାରେ ଯେ ଏସବୁ କାର୍ଯ୍ୟକୁ ସମାଜରେ ସମସ୍ତେ ସହଯୋଗ କରୁଛନ୍ତି ଏବଂ ଏଥିରେ ସମସ୍ତଙ୍କର ଆଗ୍ରହ ରହିଛି। କାହିଁକି ନା ଆମକୁ ଏଇ ଯେଉଁ କାର୍ଯ୍ୟକ୍ରମ ହେଇଛି, କେହି ଆମକୁ ବ୍ୟକ୍ତିଗତ ଭାବରେ ଡାକିନାହାନ୍ତି। ସମସ୍ତେ ତାଙ୍କର ଯେତିକି ମେସେଜ ପଠାଇଛନ୍ତି, ଯିଏ ଯାହାଠାରୁ ଶୁଣିକି ଆସିକି ଯେତେ ରାତି ହେଲେ ବି ଏଠି ଆସି ପହଞ୍ଚିଛନ୍ତି। ଆଉ ବହୁତ ବୟସ୍କ ଲୋକ ବି ଏଥିରେ ଅଛନ୍ତି, ଯୁବକମାନେ ଅଛନ୍ତି, ଝିଅମାନେ ଅଛନ୍ତି, ଆଉ ବିଭିନ୍ନ ବର୍ଗର ଲୋକମାନେ ରହିଛନ୍ତି ଏବଂ ବିଭିନ୍ନ କର୍ମକର୍ତ୍ତା ମଧ୍ୟ ଏ ଅନୁଷ୍ଠାନରେ ରହିଛନ୍ତି। ତେଣୁ ମୁଁ ସେମାନଙ୍କୁ ପ୍ରଣାମ ଜଣେଇବି। ଏବେ ବି ମୁଁ ମାନେ ସେମାନଙ୍କୁ କୋଟି କୋଟି ପ୍ରଣାମ ଜଣାଉଛି। ଏଇଭଳିଆ କାର୍ଯ୍ୟକ୍ରମ, ଏଇଭଳିଆ ଯେଉଁ ଘଟଣା ଘଟୁଛି, ତାର ପ୍ରତିବାଦ ସ୍ୱରୂପ ସବୁବେଳେ ଏମିତି ନିଆଳି ଅଞ୍ଚଳ ଯେମିତି ଶୃଙ୍ଖଳିତ ରହିବ ଆମେ ଚେଷ୍ଟା ଏବଂ ନିଆଳି ଅଞ୍ଚଳରୁ ଗୋଟେ ମେସେଜ ଯାଉ, ଭାରତକୁ ମେସେଜ ଯାଉ, ପ୍ଲସ୍ ଆନ୍ତର୍ଜାତିକ ସ୍ତରରେ ମେସେଜ ଯାଉ, ଯେମିତିକି ଏ ଘଟଣା ଆଉ ସୌମ୍ୟରଞ୍ଜନ ମିଶ୍ର କହିଲା ଭଳି ଯେ କି ଇଏ ହେଉଛନ୍ତି ମାନେ ମେଡ଼ିକାଲର ଜଣେ ଆଡ଼ମିନିଷ୍ଟ୍ରେଟର, ସିଏ ଯେତେବେଳେ ଯେଉଁ କହୁଛନ୍ତି ଯେ ଏଇଟା ନହେଲେ ଆଉ ଆମ ଉପରେ ଭରସା ରହିବନି, ଡାକ୍ତରମାନେ ଆଉ ଭରସା କରିପାରିବେନି ଯେ ତାଙ୍କ ଜୀବନ ଯଦି ସୁରକ୍ଷିତ ନୁହଁ, ସେମାନେ ଅନ୍ୟମାନଙ୍କର ଜୀବନ ରଖିବେ କ'ଣ? ଯେମିତି ଡକ୍ଟର ଅଧିରାଜ ସାର୍ କହିଲେ, ନିହାତି ନିହାତି ଏଇ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିହାତି ହେବା ଦରକାର, ଯେଉଁଟାକି ଲୋକଙ୍କ ମନରେ ଚେତନା ପଶିବ। ସେଇଭଳିଆ ଯେଉଁ ବଦମାସ ଲୋକ, ଯେଉଁ ସମାଜର କଳଙ୍କ, ସେମାନେ ତାଙ୍କର ଚେତନା ପଶିବା ଦରକାର। ତାଙ୍କୁ ଯଦି ସେଇଭଳିଆ ଦଣ୍ଡ ନ ଦିଆଯିବ, ତାହେଲେ ତ ସେ ପୁଣି ଏମିତି ଖୁଲମ ଖୋଲା ରାସ୍ତାରେ ପଡ଼ିବେ, ଏମିତି କେତେ ଡାକ୍ତରଙ୍କୁ ହତ୍ୟା କରିବେ, ସମାଜର ଅବକ୍ଷୟ ହେବ, ସମାଜରେ ଆଉ କେହି ଭରସା କରିପାରିବେନି।
ମୁଁ ସୌମ୍ୟରଞ୍ଜନ ମିଶ୍ର, ଚିତ୍ତରଞ୍ଜନ ସେବା ସଦନ ନିଆଳିର କାର୍ଯ୍ୟନିର୍ବାହୀ ଅଧିକାରୀ, ନିଜେ ଜଣେ ସ୍ୱାସ୍ଥ୍ୟ ସେବା ପ୍ରଶାସକ, ମୁଁ ଗୋଟେ ହସ୍ପିଟାଲ ଆଡ଼ମିନିଷ୍ଟ୍ରେଟର। ଘଟଣା ହେଉଛି ଯେ ୱେଷ୍ଟବେଙ୍ଗଲର କୋଲକାତାରେ ଯେଉଁ ଆରଜି କର ମେଡ଼ିକାଲ କଲେଜ ଅଛି, ସେଠି ଗୋଟେ ଲେଡି ଡାକ୍ତରଙ୍କୁ ରେପ୍ ଆଉ ମର୍ଡ଼ର କରାହେଲା, ଯେଉଁଟାକି ଗୋଟେ ଛୋଟ କ୍ରାଇମ୍ ନୁହେଁ। ଏଇଟା ପୃଥିବୀ ନୁହେଁ, ସାରା ବିଶ୍ୱରେ ଗୋଟେ ବଡ଼ ପ୍ରଭାବ ପକାଇଛି। ସୋସାଇଟି ଉପରେ ବି ଗୋଟେ ବଡ଼ ନେଗେଟିଭ୍ ପ୍ରଭାବ ପକାଇଛି ଯେ ଯଦି ଗୋଟେ ଡାକ୍ତର ସେଫ୍ ନୁହେଁ, ତାହେଲେ ଡାକ୍ତର ମେଡ଼ିକାଲ କଲେଜରେ ସେଫ୍ ନୁହେଁ, ତାହେଲେ ଗ୍ରାମାଞ୍ଚଳରେ ସେଫ୍ ହେବ କି ନାହିଁ ପ୍ରଶ୍ନବାଚକ। ତେଣୁ ଆଜି ଗୋଟେ କ୍ୟାଣ୍ଡେଲ୍ ଲାଇଟ୍ ମାର୍ଚ୍ଚ ଆମର କରାଗଲା। ଚିତ୍ତରଞ୍ଜନ ସେବା ସଦନ ନିଆଳିର ସାମ୍ନାରୁ ଆରମ୍ଭ ହୋଇ ତହସିଲ ପର୍ଯ୍ୟନ୍ତ ଆସିଲା। ଏଥିରେ ଆମ ଅଞ୍ଚଳର ଯେତେ ସ୍ୱାସ୍ଥ୍ୟକର୍ମୀ, ଡାକ୍ତର ଭାରତୀୟ ଚିକିତ୍ସକ ସଂଘର ଆହ୍ୱାନରେ ଯୋଗ ଦେଲେ। ତା ସହିତ ଯେତେ ଗୁଡ଼ିଏ ସାମାଜିକ ଅନୁଷ୍ଠାନ, ଷ୍ଟୁଡେଣ୍ଟସ୍ ଏବଂ ଜେନେରାଲ ପବ୍ଲିକ କହିଲେ ବି ଚଳିବ, ସାଧାରଣ ଜନତା ବି ଆମ ସାଙ୍ଗରେ ଥିଲେ। ପ୍ରେସ୍ ଆଉ ମିଡ଼ିଆର ରିପ୍ରେଜେଣ୍ଟେଟିଭ୍ ମାନେ ମଧ୍ୟ ଏଇ ଯେଉଁ ବଡ଼ କ୍ରାଇମ୍ ହେଇଛି ତାକୁ ମାନେ ପ୍ରୋଟେଷ୍ଟ କରିବା ପାଇଁ ଆମ ସାଙ୍ଗରେ ଥିଲେ। ଶେଷରେ ଯାହା ବି ଆମେ ଆଶା କରିଥିଲୁ ଯେ ଏ ପ୍ରତିବାଦଟା ଗୋଟେ ତୀବ୍ର ଆଉ ବଡ଼ ଭାବରେ ହଉ, ଯେମିତିକି ସାରା ବିଶ୍ୱରେ ଗୋଟେ ମାନେ ଦେଖାଉ ଯେ ଗୋଟେ ଜାଗାରୁ ସବୁ ବର୍ଗର ଲୋକ ଏକାଠି ହେଇ ମଧ୍ୟ ଏଭଳି କାର୍ଯ୍ୟକୁ ପ୍ରତିବାଦ କରିପାରନ୍ତି, ତାହା ସଫଳ ହେଇଛି। ଦାବି ରହିଛି ଯେ ଦୁଇଟି ଜିନିଷ। ଦାବି ତ ହେଉଛି ଯେ ଯିଏ ଏ କ୍ରାଇମ୍ କରିଛି ତାକୁ ଯଥାଶୀଘ୍ର ଦଣ୍ଡ ଦିଆଯାଉ।
ଆଉ ଗୋଟେ ଏମିତି ଦଣ୍ଡ ଦିଆଯାଉ ଯେଉଁଥିରେ କି ଦ୍ୱିତୀୟ ଥର ଆଉ ଗୋଟେ କିଏ ଏମିତି କ୍ରାଇମ୍ କରିବାକୁ ଡରୁ। ଇଏ ପ୍ରଥମ କଥା। ଏବଂ ସମସ୍ତଙ୍କ ପାଖରେ ଏଇ ମେସେଜ ପହଞ୍ଚୁ ଯେ ଯଦି କୌଣସି ସ୍ୱାସ୍ଥ୍ୟକର୍ମୀକୁ ଗୋଟେ କ୍ରାଇମ୍ ତା ଏଗେନଷ୍ଟରେ ହେଉଛି, ତାହେଲେ ୟା ଦେହରେ ସାଧାରଣ ଜନତା ମଧ୍ୟ ମିଶିକି ୟାର ଗୋଟେ ବଡ଼ ପ୍ରତିବାଦ କରିପାରିବେ। ଯଦି ୟାର ଯଥାଶୀଘ୍ର ଯାହା ହେବା କଥା ଜଷ୍ଟିସ୍ ସେଇଟା ନ ହୁଏ, ତାହେଲେ ଯାହା ଏବେ ବଢ଼ି ଚାଲିଛି ଶୋଭାଯାତ୍ରା ବା ପ୍ରତିବାଦ ବା ଯାହା ଯାହା ପୃଥିବୀ ସାରା ବଢ଼ି ଚାଲିଛି, ଖାଲି ଭାରତର ନୁହେଁ କି ଓଡ଼ିଶାରେ ନୁହେଁ, ତାହା ନିଶ୍ଚିତ ଆହୁରି ବଡ଼ ରୂପ ନେବ, ଏଥିରେ କିଛି ସନ୍ଦେହ ନାହିଁ।